Hey guys, welcome back to my channel again. ତ କେମିତି ଅଛନ୍ତି ସମସ୍ତେ? I wish କି ବଢ଼ିଆ ଥିବେ। ତ ଆଜି ହେଉଛି ବଡ଼ ଓଷା। ବଡ଼ ଓଷା ଦିନରେ କ'ଣ କ'ଣ ହେଇଥିଲା, ମୁଁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇ ଦେଇଛି। ତ ଚାଲନ୍ତୁ ଦେଖିବା ଓଷା ଆମର କେମିତି ହେଉଛି। ଓଷା ପାଇଁ ପ୍ରଥମେ ଗୋଟେ ନୂଆ ଚୁଲି ଦରକାର ହୁଏ। ତ ଏଇଠି ଆମର ଚୁଲି ରେଡ଼ି ହେଇଯାଇଛି। ଏବେ ଏଇ ଚୁଲିକୁ ପ୍ରଥମେ ପୂଜା କରାଯାଏ। ଚୁଲି ପୂଜା ସାରିକି ଏଇଠି ନିଆଁ ଲଗାହେଇଛି ଆଉ ଏଇଥିରେ ହେବ, ମାନେ ଭୋଗ ଏଇଥିରେ ବସିବ। ଏଇଟା ହେଉଛି ଅଥର ହାଣ୍ଡିଆକୁ କୁହାଯାଏ। ତା ଭିତରଟା ପୁରା ଛଣ ଆଉ ବାଉଁଶ ଦିଆ ହେଇକି ହାଇଟ୍ କରାଯାଇଥାଏ। ଦେନ୍ ତା ଭିତରେ ପାଣି ଦିଆ ହୁଏ ଆଉ ବସା ହୁଏ। ଏଇଠି ମୁଁ ୱେଟ୍ କରିଛି, କାରଣ ଅଥରା ହାଣ୍ଡି ବସି ସାରିଲା ପରେ ଆଉ ତାକୁ ଛାଡ଼ିକି କେହି ଆସନ୍ତିନି। ତ ଏଇଠି ପାଣି ଫୁଟିବା ପର୍ଯ୍ୟନ୍ତ ବସିଛି। ତ ତାପରେ ଆମେ ଚୁନା ସବୁ ମାନେ ସିଝା ହେଇଥିଲା। ଚୁନା ସିଝା ହେଲା ପରେ ମୁଁ ଏଇଠି ଗଜ ଭୋଗ ପାଇଁ ପ୍ରସ୍ତୁତି କରୁଛି। ତ ଏଇଟା ମୁଁ ଗଜ ଭୋଗ କରୁଛି, ଯେଉଁଟା ଆମର ପୂଜା ହେବ। ତ ଏଇଠି ଦେଖିପାରୁଥିବେ, ଖାଲି ମୁଗ ପୁରରେ ହିଁ ଆମର ଗଜ ଭୋଗଟା ହେଇଥିଲା। ଅଲଗା ସବୁ ପୁର ଦେଲେ ବି ଚଳିବ, ବହୁତ ଆଡ଼େ ଅଲଗା ପ୍ରକାର ପୁରରେ ବି ହୁଏ, କିନ୍ତୁ ଧବଳେଶ୍ୱରଙ୍କର ଯେଉଁ ଗଜ ଭୋଗଟା ହୁଏ, ସେଇଟା ମୁଗ ପୁରରେ ହିଁ ହେଇଥାଏ। ତ ଏଇଠି ଦେଖିପାରୁଥିବେ, ମୁଁ ଭୋଗ ବନେଇ ଦେଇଛି। ଦେନ୍ ସିନ୍ଦୁର ଆଉ ଦୁବ ଦେଇକି ଏଇଠି ମାନେ ଠାକୁରଙ୍କୁ ପୂଜା କରିକି ତାକୁ ଅଥରା ହାଣ୍ଡି ଭିତରେ ବସାଯାଏ ଆଉ ତାପରେ ଏଗେନ୍ ପୂଜା କରାଯାଏ। ଏଇଠି ଦେଖିପାରୁଥିବେ, ପୂଜା ହେଉଛନ୍ତି ଆଉ ପୂଜା ହେଇସାରିଲା ପରେ ସେଇଟାକୁ ବନ୍ଦ କରାହେବ। ତାପରେ ଭୋଗ ସିଝିବା ପାଇଁ ଗୋଟେ ଘଣ୍ଟା ପୁରା ଟାଇମ୍ ଲାଗେ। ନାଇଁ, ଗୋଟେ ଘଣ୍ଟା ନୁହଁ, 30-40 ମିନିଟ୍ସ ଲାଗେ। ତ ଏଇଠି ଦେଖିପାରୁଥିବେ, ମୁଁ ଆସିଥିଲି ଛେନା ପୁରଟା ବନେଇବା ପାଇଁ। ଏଇଠି ଦେଖିପାରୁଥିବେ, ଛେନାଟା ଆମର ଲେଟ୍ରେ ଆସିଥିଲା। ବାକି ସବୁ ପୁର ଆମର ଅଲରେଡ଼ି ହେଇସାରିଛି। ତ ଏବେ ଏଇଠି ଭୋଗ ପୁରା ରେଡ଼ି ହେଇସାରିଲେଣି। ତ ଏଗେନ୍ ତାକୁ ବନ୍ଦା ହେଇକି ଠାକୁରଙ୍କର କ୍ଷୀର ଫିର ପାଦୁକ ସବୁ ଦିଆ ହେଇକି ପୂଜା କରା ହେଇସାରିକି ତାପରେ ଭୋଗ ଗଜ ଭୋଗକୁ ବାହାର କରାଯାଏ। ଏଇଠି ଦେଖିପାରୁଥିବେ, ଭୋଗ ଆମର ପୁରା ରେଡ଼ି ହେଇଯାଇଛି। ତାପରେ ବାକି ସବୁ ମାନେ ପରିବାରରେ ଯେତେ ସବୁ ଲୋକ ଥାଆନ୍ତି, ତାଙ୍କମାନଙ୍କ ପାଇଁକା ଗୋଟେ ଗୋଟେ ଛୋଟ ଛୋଟ ଗଜ ଭୋଗ କରାହେଇଥାଏ। ଆଣ୍ଡ ଦେନ୍ ଆମର ଯେତେ ସବୁ ପିଠା ଥିଲା, ସବୁ ହେଇସାରିଥିଲା। ଦେନ୍ ତାପରେ ଆମେ ନେକ୍ସଟ ଡେର ଏଇଟା ମୋର ଥିଲା ରଙ୍ଗୋଲି, ଯେଉଁଟା କାର୍ତ୍ତିକ ପୂର୍ଣ୍ଣିମା ଥିଲା। ତ ଦେଖିପାରୁଥିବେ, ମନ୍ଦିରରେ କେତେ ଭିଡ଼, ଜଗନ୍ନାଥ ମନ୍ଦିରରେ। ତ ମୁଁ ଠାକୁରଙ୍କୁ ଦର୍ଶନ କରିଦେଇଥିଲି। ଠାକୁରଙ୍କର ଆଜି ଥିଲା ସୁନା ବେଶ। ଏଠି ଦେଖିପାରୁଥିବେ, ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଦେନ୍ ଆମେ ଯାଇଥିଲୁ କ୍ଷୀରି ଟିକେ ସେଠି ପ୍ରସାଦ ସେଦିନ ବଣ୍ଟା ହେଉଥିଲା ଆଉ ଖାଇବା ପାଇଁ। କ୍ଷୀରି ଖାଇସାରିଲା ପରେ ଆମେ ଯାଇଥିଲୁ ଡଙ୍ଗା ଭସିବା ପାଇଁ। ତ ମୁଁ ଏଇଠି ଡଙ୍ଗା ସବୁ ରେଡ଼ି କରିଦେଉଛି, ପାନ, କଏନ୍, ଅରୁଆ ଚାଉଳ, ବାକି ସବୁ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଲଗେଇକି। କ୍ୟାଣ୍ଡେଲ୍ ତ ଏତେ ପବନ ଦେଉଥିଲା, ରହୁନଥିଲା। ଫିର୍ ବି ଆମେ ଟ୍ରାଏ କରିକି ବହୁତ କଷ୍ଟରେ ଲଗେଇଲୁ। ତ ଏଇଠି ଦେଖିପାରୁଥିବେ, ମୁଁ ମୋର ଡଙ୍ଗା ରେଡ଼ି କରିଦେଇଛି। ତ ଏବେ ଚାଲନ୍ତୁ ଯିବା ଭସିବା ପାଇଁ। ପୋଖରୀରେ ତ ପୁରା ମାନେ ଏତେ ଭିଡ଼ ଥିଲା, ଡଙ୍ଗା ଭସିବା ବି କଷ୍ଟକର। ତ ତଥାପି ମୁଁ ଟିକେ ବାଟ ବାହାର କରିକି ନିଜେ ଯାଇଥିଲି ଭାରି ଡଙ୍ଗା ଭସିବା ପାଇଁ। ଏଇଠି ଦେଖିପାରୁଥିବେ ମୋ ଡଙ୍ଗାଟା। ତାପରେ ପାଣି ବୁଲେଇକି ଭସେଇ ଦେଇଥିଲୁ। ଅବଶ୍ୟ ଦିନ ହେଇଯାଇଥିଲା ସେତେବେଳକୁ ବହୁତ, 7ଟା ପାଖାପାଖି ହେଇଯାଇଥିଲା। ତଥାପି ଆମେ ଡଙ୍ଗା ଭସେଇ ଦେଇଥିଲୁ। ଦେନ୍ ସେଠି ମିଳୁଥିଲା, ମାନେ ମନ୍ଦିର ପାଖରେ ମିଳୁଥିଲା ବିନା ପିଆଜ ରସୁଣରେ ଦହିବରା। ଆଉ ଅରୁଆ ଖାଇ ଖାଇ ପୁରା ମାନେ ବୋରିଂ ଲାଗୁଥିଲା, ତ ସେଥିପାଇଁ ମୁଁ ଟିକେ ଖାଇ ଦେଇଥିଲି ଦହିବରା। ଆମେ ଘରକୁ ଆସିଥିଲୁ ଆଉ ଘରକୁ ଆସିକି ଲଞ୍ଚରେ ଆମେ ଖାଇଥିଲୁ ଅରୁଆ ପଖାଳ ଆଉ ଆମ୍ବୁଲ ଭଜା, ପାମ୍ପଡ଼, ଏମିତି ସବୁ କରିକି ଲଞ୍ଚଟା ଆମେ ଖାଇ ଦେଇଥିଲୁ। ଆଉ ଏଇଟା ଥିଲା ହିଁ ଆମର ଟୋଟାଲ୍ ପଞ୍ଚୁକର ଭ୍ଲଗ୍। ଭିଡ଼ିଓଟା ଭଲ ଲାଗିଲେ ନିହାତି ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching my video.